ବିଧାୟକଙ୍କୁ ବିଜେପିର ଏ କି ସମ୍ମାନ? ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ଭାଷଣ ଶୁଣିବାକୁ କାହାର ଧୈର୍ଯ୍ୟ ନାହିଁ କି? ଏତେ ଅସ୍ଥିର କାହିଁକି ବିଜେପିର ବଛା ବଛା ଚେହେରା? ସମସ୍ତଙ୍କ ଭାଷଣ ଶୁଣିବା ବେଳକୁ ସମୟ ଅଛି, ହେଲେ ପ୍ରଦୀପଙ୍କ ବେଳକୁ ଭାଷଣ ବନ୍ଦ କରିଦେଲେ ନେତା। 2 ବର୍ଷରୁ ଅଧିକ ସମୟ ଧରି କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେବା ପରେ ପ୍ରଥମ ଥର ଭବାନୀପାଟଣା ସମାବେଶରେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ହେଲେ ଏହି ସଭାରେ ଆରମ୍ଭରୁ ଶେଷ ଯାଏଁ ତାଙ୍କୁ କହିବାକୁ ସୁଯୋଗ ମିଳିନଥିଲା। ଜଣକ ପରେ ଜଣେ ନେତା ନିଜର ଭାଷଣ ଦେଇ ଚାଲିଥିଲେ। ତାପରେ ଆସିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ ମଧ୍ୟ ବହୁ ସମୟ ଧରି ଭାଷଣ ଦେଲେ। ସଭା ଶେଷରେ ପ୍ରଦୀପ ନାୟକଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ କହିଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ପ୍ରଦୀପ ଧନ୍ୟବାଦ ଦେଉ ଦେଉ ତାଙ୍କ ପାଖକୁ ଆସି ଭାଷଣ ବନ୍ଦ କରିବାକୁ କହିଥିଲେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ବୋଧହୁଏ ସେ କଥାକୁ ବୁଝିପାରିନଥିଲେ ପ୍ରଦୀପ୍ତ। ସାଙ୍ଗେ ସାଙ୍ଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପ୍ରଦୀପଙ୍କ ପିଠି ଥାପୁଡ଼େଇ ଦେଇଥିଲେ। ଆଉ ଏହି ସମୟରେ ନଡ୍ଡାଙ୍କ ସମେତ ସମସ୍ତ ବିଜେପି ନେତା ଚେୟାର ଛାଡ଼ି ଠିଆ ହୋଇଯାଇଥିଲେ। ଶେଷରେ ନିଜ ଭାଷଣକୁ ଅଧାରେ ବନ୍ଦ କରିଦେଇଥିଲେ ପ୍ରଦୀପ୍ତ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ପ୍ରଦୀପ ନାୟକକୁ କହିବାକୁ ସୁଯୋଗ ଦିଆଗଲାନି? ତାଙ୍କର ପଦୁଟିଏ କଥା ଶୁଣିବାକୁ କ'ଣ କାହା ପାଖରେ ଧୈର୍ଯ୍ୟ ନଥିଲା କି? ଏଠାରେ ବିଜେପି କହିପାରେ, ତାଙ୍କର ଦେହ ପୂରାପୂରି ସୁସ୍ଥ ହୋଇନଥିବାରୁ ତାଙ୍କୁ ଭାଷଣ ଦେବାକୁ ଦିଆଗଲାନି। କିନ୍ତୁ ଆପଣମାନେ ଯଦି ଦେଖିଥିବେ, ତେବେ ପ୍ରଦୀପ୍ତ ଓଡ଼ିଶା ଫେରିବା ପରେ ବିଭିନ୍ନ ଗଣମାଧ୍ୟମକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି। ଏପରିକି ସେଦିନ ମଧ୍ୟ ସଭା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଏଭଳି ପରିସ୍ଥିତିରେ ପ୍ରଦୀପ୍ତଙ୍କୁ କ'ଣ ପାଇଁ କହିବାକୁ ସୁଯୋଗ ଦିଆଗଲାନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କଳାହାଣ୍ଡିବାସୀ। ତେବେ ସେ ଯାହା ବି ହେଉ, ନଡ୍ଡାଙ୍କ ସମାବେଶରେ କିନ୍ତୁ ସବୁଠୁ କିଏ ଯଦି ଅଧିକ ଆକର୍ଷଣରେ ଥାଏ, ସେ ଥିଲେ ପ୍ରଦୀପ୍ତ ନାୟକ। ସେ ଭାଷଣ ଆରମ୍ଭ କରୁ କରୁ ତାଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିଲେ କର୍ମୀ ଓ ଜନତା। ସେ ଭାଷଣ ଦେବାବେଳେ ପ୍ରଦୀପ୍ତ ପ୍ରଦୀପ୍ତ ନାରାରେ କମ୍ପିଥିଲା ସଭାସ୍ଥଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।